ରାଜଧାନୀ ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ଚିନ୍ତା। ଜନସଂଖ୍ୟା ବୃଦ୍ଧି, ଖଣି ଖନନ ପାଇଁ ବଢୁଛି ବାୟୁ ପ୍ରଦୂଷଣ। ପ୍ରଦୂଷଣ ପାଇଁ ଅନେକ କାରଣ ଦାୟୀ। ରାଜଧାନୀରେ ନିର୍ମାଣ କାର୍ଯ୍ୟ ହେବା ସହ ଅଧିକ ବୃକ୍ଷରୋପଣ କରିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ଲୋକେ ସଚେତନ ହୁଅନ୍ତୁ, ଗଛ ଲଗାନ୍ତୁ, ରାଜଧାନୀରେ ଛୋଟ ଛୋଟ ଜଙ୍ଗଲ ତିଆରି କରନ୍ତୁ। ଭୁବନେଶ୍ୱରରେ ଏକ୍ୟୁଆଇ ମାନ ଖରାପ ରହୁଥିବାରୁ ମିଆୱାକି ପଦ୍ଧତିରେ ବୃକ୍ଷରୋପଣ କରି ଜଙ୍ଗଲ ବୃଦ୍ଧି ପାଇଁ ଉଦ୍ୟମ କରାଯାଉଛି। ବାୟୁ ପ୍ରଦୂଷଣ ରୋକିବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି। ଚଳିତ ବର୍ଷ ରାଜଧାନୀରେ କୋଟିଏ ବୃକ୍ଷରୋପଣ ପାଇଁ ଉଦ୍ୟମ କରାଯିବ। ନୂଆ ଜଙ୍ଗଲ ସୃଷ୍ଟି କରାଯାଉଛି। ମେସିନ୍ ସ୍ୱିପିଂ ସବୁ ନୂଆ ଅଣାଯାଇଛି। ସହରର ବିଭିନ୍ନ ରାସ୍ତାକଡ଼ରେ ପଡ଼ିଥିବା ବାଲିକୁ ରାତିସାରା ମେସିନ୍ ସ୍ୱିପିଂ କରାଯାଇ ଉଠାଯାଉଛି। ଲିଙ୍ଗରାଜ ଅଞ୍ଚଳରେ ଏକ୍ୟୁଆଇ ମାନ ଅଧିକ ଖରାପ ରହୁଛି। ରାଜଧାନୀରେ ଚୁଲା ବ୍ୟବହାର ବନ୍ଦ କରାଯାଉଛି। ବାୟୁ ପ୍ରଦୂଷଣ ରୋକିବା ପାଇଁ ସବୁ ପ୍ରକାରର ପଦକ୍ଷେପ ନିଆଯାଉଛି ବୋଲି ବିଏମ୍ସି କହିଛି।
ଏ ଯୋଉ ପଲ୍ୟୁସନ ହଉଛି, କେବଳ ଭୁବନେଶ୍ୱର କଥା ମୁଁ କହିବିନି, ବିଭିନ୍ନ କାରଣରୁ ଏ ପଲ୍ୟୁସନ ହେଇଛି ଆଉ ତାର ଇମ୍ପାକ୍ଟ ଭୁବନେଶ୍ୱର ଉପରେ ପଡିଛି। ଆପଣ ମାଇନିଂ କଲେ ମଧ୍ୟ ଓଡ଼ିଶାର କୋଉ କୋଣରେ ଭୁବନେଶ୍ୱର ଉପରେ ମଧ୍ୟ ତାର ପ୍ରଭାବ ପଡିବ ଆଉ ୱାର୍ଲଡର ଯୋଉଠି ହେଲେ ମଧ୍ୟ ତାର ପ୍ରଭାବ ପଡିବ। ନୋ ଡାଉଟ ଭୁବନେଶ୍ୱର ଗୋଟେ ଡେଭଲପିଂ ସିଟି, ଏଠି କନଷ୍ଟ୍ରକ୍ସନ କାମ ହବ ଆଉ ତା ସହିତ ଗାଡି ମୋଟର ମଧ୍ୟ ବଢୁଛି। ଆମେ ସମସ୍ତେ ସେଥିପାଇଁ ସଚେତନ ଅଛୁ। AQI ଲେବୁଲ କେମିତି ଭଲ ରହିବ ସେଥିପାଇଁ କାମ ମଧ୍ୟ ଆମେ କରୁଛୁ।
ପଲ୍ୟୁସନ ଉପରେ ଡେଫିନେଟଲି ଆମର ଯୋଉ AQI ଟା ଯୋଉଟା ଅଛି, ଲାଷ୍ଟ ଗୋଟେ ଦୁଇ ସପ୍ତାହରେ ଟିକେ ଖରାପ ରହିଥିଲା ଏବଂ ତା ପାଇଁ ବିଏମସି ପକ୍ଷରୁ ଆପଣମାନେ ଯୋଉ ଜାଣିବେ, 2025-26ରେ ଗୋଟେ ମ୍ୟାସିଭ ରେକର୍ଡ ପ୍ଲାଣ୍ଟେସନ ମଧ୍ୟ ନିଆଯାଇଛି ଆଉ ଆମର ବିଭିନ୍ନ ଜାଗାରେ ମିଆୱାକି ପଦ୍ଧତିରେ ନୂଆ ନୂଆ ଜଙ୍ଗଲ ମଧ୍ୟ ତିଆରି କରାଯାଇଛି। ତା ଛଡା ଆମର ଯେତେ ମେକାନିକାଲ ସ୍ୱିପିଂ ଥିଲା, ସେ ସବୁ ମେସିନ୍ସକୁ ଚେଞ୍ଜ କରିକି ସବୁ ନୂଆ machines with water sprinkler system କରାଯାଇଛି ଏବଂ ଯୋଉ ଯୋଉ ଜାଗାରେ ଚୁଲ୍ହା ୟୁଜ କରୁଛନ୍ତି, ସଲିଡ ଫୁଏଲ ୟୁଜ କରୁଛନ୍ତି, ତାକୁ ମଧ୍ୟ ଆମେ ବନ୍ଦ କରୁଛୁ। କନଷ୍ଟ୍ରକ୍ସନ ଆଉ ଯୋଉ ରିଏଲ ଏଷ୍ଟେଟ୍ ଅଛି, ସେଥିରେ ମଧ୍ୟ ଯୋଉମାନେ ତାଙ୍କର କ୍ଲାଡିଂ କରୁନାହାନ୍ତି କିମ୍ବା ବେଶୀ ପ୍ରଦୂଷଣ କରୁଛନ୍ତି କିମ୍ବା ତାଙ୍କ ଗାଡି ଧୋଉନାହାନ୍ତି, ସେମାନଙ୍କର ରିନ୍ୟୁଆଲ ମଧ୍ୟ ଆମେ ତାଙ୍କର ଯୋଉ ଭ୍ୟାଲିଡିଟି ଅଛି, ତା ରିନ୍ୟୁଆଲ ମଧ୍ୟ ଆମେ ବନ୍ଦ କରିବା ପାଇଁ ମଧ୍ୟ ଲେଖିଦେଇଛୁ।